Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ହ୍ୱାଟ୍ର ଡିଫରେଣ୍ଟ ୟୁଜ୍ ବିଷୟରେ ଆମେ ଶିଖିବା। ହ୍ୱାଟ୍କୁ ଆମେ କେଉଁଠି, କେମିତି, କେତେବେଳେ ୟୁଜ୍ କରିବା, ତାର ବିଷୟରେ ଶିଖିବା ଆଉ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ଶିଖିବା, ଯେମିତିକି ଆପଣ ବହୁତ ଇଜିଲି ବୁଝିପାରିବେ। ସୋ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନ ସ୍କିପ୍ କରି ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ହ୍ୱାଟ୍। ହ୍ୱାଟ୍ର ଆମେ କେଉଁଠି କେଉଁଠି ୟୁଜ୍ କରିବା, ହ୍ୱାଟ୍ର ଡିଫରେଣ୍ଟ ୟୁଜ୍ ବିଷୟରେ ଶିଖିବା ସିମ୍ପଲ୍ ହ୍ୱାଟ୍ର। ତାପରେ ନେକ୍ସଟ ଆମେ ଶିଖିବା for what, what about, what if ବିଷୟରେ ଶିଖିବା। କିନ୍ତୁ ଫାଷ୍ଟରେ ହ୍ୱାଟ୍ର ଦେଖନ୍ତୁ। ହ୍ୱାଟ୍ର ଆମେ ଫାଷ୍ଟରେ ଦେଖିବା। ଆମେ ହ୍ୱାଟ୍କୁ ୟୁଜ୍ କରୁ କୋଶ୍ଚିନ୍ ପାଇଁ, WH question ପାଇଁ ଆମେ ୟୁଜ୍ କରୁ। ଏଜ୍ ଏ କୋଶ୍ଚିନ୍ ଆମେ ହ୍ୱାଟ୍କୁ ୟୁଜ୍ କରୁ। ଆଉ ଯେତେବେଳେ ଆମେ ହ୍ୱାଟ୍କୁ ଏଜ୍ ଏ କୋଶ୍ଚିନ୍ ୟୁଜ୍ କରନ୍ତି, ଫାଷ୍ଟରେ ଆମେ ତ ହ୍ୱାଟ୍ ଲଗେଇବା, ତାପରେ କ'ଣ ଆସିବ? ତାପରେ ଆମେ ୟୁଜ୍ କରିବା ହେଲ୍ପିଂ ଭର୍ବର। ହେଲ୍ପିଂ ଭର୍ବ ପରେ ଆମେ ସବଜେକ୍ଟ ୟୁଜ୍ କରନ୍ତି, ତାପରେ ଆମର ମେନ୍ ଭର୍ବ ରୁହେ। ତ ହ୍ୱାଟ୍ର କୋଶ୍ଚିନ୍ ପ୍ୟାଟର୍ନ ହେଉଛି କ'ଣ? ଫାଷ୍ଟରେ ହ୍ୱାଟ୍, ତାପରେ ରହିବ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ରହିବ ମେନ୍ ଭର୍ବ, ତାପରେ ଅବଜେକ୍ଟ। ଯଦି ଅଛି କିଛି ଅବଜେକ୍ଟ ଲେଖିବା। ଯେମିତିକି ଆମେ କୋଶ୍ଚିନ୍ ପଚାରନ୍ତି କେମିତି WH question ଯେ "What is your name?" ତୁମର ନାମ କ'ଣ? ଯେତେବେଳେ କି ପଚାରନ୍ତି, "What is your name?" What ପ୍ରଥମେ ରହିଲା କୋଶ୍ଚିନ୍, ତାପରେ ଆମର ଆସିଲା helping verb, is your subject ରହିଲା and name. What is your name? What are you doing? What are you doing? ତୁମେ କ'ଣ କରୁଛ? What are you doing? Are ହେଲା helping verb, you subject and doing main verb ଆସିଲା। What do you want? What do you want? ତୁମେ କ'ଣ ଚାହଁ? ଏଠି ଏକ୍ଜାମ୍ପଲ୍ ଦେଖୁଛନ୍ତି, ତୁମେ କ'ଣ ଚାହଁ ମାନେ "What do you want?" ଯେହେତୁ ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଥିଲା, ସୋ ଆମେ ଡୁ ହେଲ୍ପିଂ ଭର୍ବର ୟୁଜ୍ କଲେ। "What do you want?" Question mark ଆସିଲା। ସୋ ଆମେ କୋଶ୍ଚିନ୍ ଯେତେବେଳେ କି ପଚାରନ୍ତି, ଫାଷ୍ଟ ଆମେ କୋଶ୍ଚିନ୍ରେ ଆମେ ହ୍ୱାଟ୍କୁ ୟୁଜ୍ କରନ୍ତି, ଯେମିତିକି "What is your name?" What are you doing? What do you want? What did he she say? What is in your bag? ଆମେ ଡିଫରେଣ୍ଟ କୋଶ୍ଚିନ୍ ପଚାରନ୍ତି। ନେକ୍ସଟ ଆମେ ହ୍ୱାଟ୍କୁ ଆଉ କ'ଣରେ ୟୁଜ୍ କରନ୍ତି? ଏଜ୍ ଏ ଅବଜେକ୍ଟ ୟୁଜ୍ କରନ୍ତି। ଏଜ୍ ଏ ଅବଜେକ୍ଟ ମାନେ କ'ଣ ହେଉଛି? ପ୍ରଥମେ ଆମର କ୍ଲଜ୍ ରହିବ, ତାପରେ ମଝିରେ ଆମେ ତାକୁ ନାଉନ୍ କ୍ଲଜ୍ ହିସାବରେ ୟୁଜ୍ କରିବା। ପ୍ରଥମେ ଆମେ ଗୋଟେ ସେଣ୍ଟେନ୍ସ ରହିବ ବା ଗୋଟେ କ୍ଲଜ୍ ରହିବ, ତାପରେ ଆମେ ତାକୁ ନାଉନ୍ କ୍ଲଜ୍ ଭାବରେ ଆମେ ୟୁଜ୍ କରିବା। ନାଉନ୍ କ୍ଲଜ୍ ମାନେ କ'ଣ? ସେ ହ୍ୱାଟ୍ ଆସିବ, ହ୍ୱାଟ୍ ଗୋଟେ କଞ୍ଜକ୍ସନ୍ ଭାବରେ କାମ କରିବ। ଏଇଠି ଗୋଟେ କଞ୍ଜକ୍ସନ୍ ମାନେ କ'ଣ? ଦୁଇଟା ସେଣ୍ଟେନ୍ସକୁ ଯିଏକି କନେକ୍ଟ କରିଥିବ, ସେ ଟାଇପ୍ର ସିଏ କାମ କରିବ। କଞ୍ଜକ୍ସନ୍ ହ୍ୱାଟ୍ ରହିଲା, ତାପରେ ଇମିଡ଼ିଏଟଲି ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବ ଆସିବ, ଅବଜେକ୍ଟ ଆସିବ, ମେନ୍ ଭର୍ବ ପରେ ଅବଜେକ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ ଭୁଲିଗଲି ସେ ମୋତେ କ'ଣ କହିଲେ। ମୁଁ ଭୁଲିଗଲି ଫାଷ୍ଟ ଆମେ ଲେଖିଲେ ଏଇଠି "I forgot". ସେ ମୋତେ କ'ଣ କହିଲେ? ଏଇଠି ହେଲା what she told me. What she told me. I forgot what she told me. ଏଇଠି ଯେଉଁ what she told ମିଟା ହେଉଛି ଗୋଟେ ନାଉନ୍ କ୍ଲଜ୍, ଆଉ ସେଇଠି ହ୍ୱାଟ୍ ଯେଉଁ କନେକ୍ଟ କରିଲା, ସିଏ ଏଜ୍ ଏ କଞ୍ଜକ୍ସନ୍ ସିଏ କାମ କରିଛି। ଏଜ୍ ଏ କଞ୍ଜକ୍ସନ୍ ସିଏ କାମ କଲା। I forgot what she told me. ମୁଁ ଭୁଲିଗଲି ଯାହା ସେ ମୋତେ କହିଲେ। ଏଇଠି ଦେଖନ୍ତୁ, ଏଇଠି ହ୍ୱାଟ୍ ମାନେ ହେଉଛି କ'ଣ? କିନ୍ତୁ ଆମର ଏଇଠି ଯାହା ପାଇଁ ଆମେ ୟୁଜ୍ କଲେ, ଯାହା ପାଇଁ ମଧ୍ୟ ଆମେ ୟୁଜ୍ କରିପାରିବା। ସୋ ଆଉ ଦେଖନ୍ତୁ, ସେ କହିଲେ କି ଯେ ଯାହା ସେ ଚାହାନ୍ତି। She said what she wanted. ସେ କହିଲେ ଯାହା ସେ ଚାହିଁଲେ, ଯାହା ଚାହିଁଲେ ସେ କହିଲେ। So she said what she wanted ଆମେ କହିଲେ। I don't know what they need. ମୁଁ ଜାଣିନାହିଁ କ'ଣ ସେମାନେ ଦରକାର କରନ୍ତି। I don't know first ଆମର ହେଲା ଫ୍ରେଜ୍ ହେଲା ଗୋଟେ ବା ଫାଷ୍ଟ କ୍ଲଜ୍ ବା ସେଣ୍ଟେନ୍ସ ହେଲା। I don't know first sentence ହେଲା, ତାକୁ କନେକ୍ଟ କରିବ what they need. ମୁଁ ଜାଣିନାହିଁ ସେମାନେ କ'ଣ ଦରକାର କରନ୍ତି। ସୋ ସେମାନେ କ'ଣ ଦରକାର କରନ୍ତି ମାନେ ହେଉଛି what they need. What they need. What they need. ଏଇଠି ଯେଉଁ ହ୍ୱାଟ୍ ଆସିଲା, କଞ୍ଜକ୍ସନ୍ର କାମ କରିଲା। I don't know, ମୁଁ ଜାଣିନାହିଁ, what they need.
What they need, ଏଇଟା ହେଉଛି ଗୋଟେ ନାଉନ୍ କ୍ଲଜ୍। ଆଉ ବା ଆମେ ଏମିତିରେ ମଧ୍ୟ କହିପାରିବା କି ଯେ I forgot. ଦେଖନ୍ତୁ, ଏଇଠି ଯେଉଁ ଏକ୍ଜାମ୍ପଲ୍ ଦେଇଛି, "I forgot what she told me." I forgot ପରେ ଯେଉଁ ରେଷ୍ଟ ପାର୍ଟଟାକୁ ଆମେ ଅବଜେକ୍ଟରେ ମଧ୍ୟ ନେଇପାରିବା। ଆଇ ତ ଆମର ସବଜେକ୍ଟ ରହିଗଲା, ସବଜେକ୍ଟ ପରେ ଆମର ଭର୍ବ ରହିଗଲା, ଫରଗଟ୍ଟା ହେଉଛି ଭର୍ବ। ଆଉ ସବୁବେଳେ ଭର୍ବ ପରେ ଯାହା ବଳିଲା ସିଏ ହେଉଛି ଆମର ଅବଜେକ୍ଟ। ସୋ ଆମେ ହ୍ୱାଟ୍ର ଯେଉଁ ଯାହା ବାକି ସେଣ୍ଟେନ୍ସ ରହିଲା, ଯେଉଁ ବାକି ପୁରା ୱାର୍ଡ଼ସ୍ ଗୁଡ଼ାକ, ସେ ସବୁ ଗୁଡ଼ାକ ଆମ ପାଇଁ ଅବଜେକ୍ଟ ଏଇଠି ଅଛି। ସୋ ଆମେ ତାକୁ ଏଜ୍ ଏ ଅବଜେକ୍ଟ ଆମେ ୟୁଜ୍ କରିଲେ। ଦେ ଆସ୍କଡ୍, ସେମାନେ ପଚାରିଲେ, what we planned. ଆମର ଦେଟା ଏଇଟା ହେଲା ସବଜେକ୍ଟ ହେଲା, ଆସ୍କ ହେଲା ଆମର ଭର୍ବ ହେଲା, ଏଣ୍ଡ ତାପରେ ଭର୍ବ ପରେ ଯାହା ଆସୁଛି ସବୁବେଳେ ସେଣ୍ଟେନ୍ସର ସିଏ ହେଉଛି object. So they asked what we planned. What we planned ହେଉଛି ଆମ ପାଇଁ ଅବଜେକ୍ଟ। କିନ୍ତୁ ଏ ଅବଜେକ୍ଟ ହେଲେ ମଧ୍ୟ ହ୍ୱାଟ୍ ଆମ ପାଇଁ ଏ ଯେ କଞ୍ଜକ୍ସନର କାମ ସିଏ ସେଣ୍ଟେନ୍ସରେ କରୁଛି। ନେକ୍ସଟ ଆଉ ଗୋଟେ କ'ଣ ଆମେ ହ୍ୱାଟ୍ରେ ୟୁଜ୍ କରିପାରିବା? ହ୍ୱାଟ୍କୁ ଆମେ ୟୁଜ୍ କରିପାରିବା ଏଜ୍ ଏ ଡେଟରମିନର୍ସ ଆମେ ୟୁଜ୍ କରିପାରିବା। ଏଜ୍ ଏ ଡେଟରମିନର ଆମେ ତାକୁ ୟୁଜ୍ କରିପାରିବା। ଆଉ ତାର ମିନିଂ ହେଉଛି, ହ୍ୱାଟ୍ର ଏଇଠି ଏଜ୍ ଏ ଡେଟରମିନର ମାନେ ହେଉଛି କେଉଁ। ଆମେ କ'ଣ ନୁହଁ, କେଉଁ ୟୁଜ୍ କରିବା। ଆଉ କେଉଁ ମାନେ ମଧ୍ୟ ହେଉଛି which, କେଉଁଟି ମାନେ ମଧ୍ୟ ହେଉଛି which. ଆଉ ଏଜ୍ ଏ ଡେଟରମିନରକୁ ଆମେ ଯେତେବେଳେ କି ହ୍ୱାଟ୍କୁ ୟୁଜ୍ କରିବା, ସେ ସମୟରେ ହ୍ୱାଟ୍ର ମିନିଂ ମଧ୍ୟ ହେଇଯାଉଛି କେଉଁ। କିନ୍ତୁ ଡିଫରେନ୍ସ ହେବ କ'ଣ? ଯେହେତୁ which ମାନେ ହେଉଛି କେଉଁଟି ବା କେଉଁ, ଆଉ ହ୍ୱାଟ୍ ମାନେ ମଧ୍ୟ ଯେ ଡିଟରମିନରରେ ହେଉଛି କେଉଁ, କିନ୍ତୁ ଆର ଡିଫରେନ୍ସ ହେବ, ୱିଚ୍ରେ ଆମ ପାଇଁ ଅପସନ୍ସ ଥିବ, ଚଏସ୍ ଥିବ ସେ ଭିତରେ। ଆମ ପାଖରେ suppose "Which book do you want" ଯଦି ଅଛି ସେଇଠି, which book ମାନେ ଆମ ପାଖରେ ସେଠି ଚାରିଟା କି ପାଞ୍ଚଟା କି ତିନିଟା ବୁକ୍ ଅଛି, ମୋର୍ ଦେନ୍ ୱାନ୍ ବୁକ୍ ଅଛି, କିନ୍ତୁ ଚଏସ୍ ଆମ ପାଖରେ ଅଛି ପାଞ୍ଚ ସାତଟା। Which dress କହିଲେ ପାଞ୍ଚ ସାତଟା ଡ୍ରେସ୍ ଅଛି। Which ସୁ କହିଲେ ତିନି ଚାରିଟା ସୁସ୍ ଅଛି। ସେଇଟା which ହେବ। ଯଦି ଆମ ପାଖରେ ଆମେ ଦେଖୁଛେ, ଆମ ପାଖରେ ଚାରି ପାଞ୍ଚଟି ପିସ୍ ପଡ଼ିଛି, ତିନିଟା, ଚାରିଟା, ପାଞ୍ଚଟା, ସାତଟା ଆମ ପାଖରେ ଚଏସ୍ ଅଛି, ସେତିକି ଭିତରୁ ଆମେ ଚୁଜ୍ କରିବା, ସେଇଟା ଆମେ which use କରିବା। କିନ୍ତୁ ହ୍ୱାଟ୍ ଆମେ କେଉଁଠି ୟୁଜ୍ କରିବା? ଆମ ପାଖରେ କିଛି ଚଏସ୍ ନାହିଁ, ଆମ ପାଖରେ ଅନଲିମିଟେଡ଼ ରହିଛି। Which dress you ମାନେ ଆମେ ଯେତେ ଭାବିବା ସେତେ which dress, ଆମକୁ ଯାହା ପସନ୍ଦ, ସେଇଟା ଆମେ ହ୍ୱାଟ୍ର ୟୁଜ୍ କରିବା। ଯେଉଁଟା କି ଆମର କିଛି ଚଏସ୍ ନାହିଁ, ଅନଲିମିଟେଡ଼ ରହିଛି, ସେଇଟା ଆମେ ହ୍ୱାଟ୍ର ୟୁଜ୍ କରିବା। ଯଦି ଆମ ଆଖି ଆଗରେ ଦୁଇଟା କି ତିନିଟା କି ଚାରିଟା କି ପାଞ୍ଚଟା ପଡ଼ିଛି, ସେଇଟା ଆମେ ୱିଚ୍ର ୟୁଜ୍ କରିବା। ଆଉ ଏ ଯେ ଡିଟରମିନର ଆମେ ମାନେ କ'ଣ? ଡିଟରମିନର ମାନେ ହେଉଛି ହ୍ୱାଟ୍ ପରେ ପରେ ନାଉନ୍ ଆସିବ। ଯଦି ହ୍ୱାଟ୍ ପରେ ପରେ ନାଉନ୍ ଆସିବ, ଏଇଠି ଦେଖନ୍ତୁ, ଯେତେବେଳେ କି ଆମେ କୋଶ୍ଚିନ୍ କରିଲେ, କୋଶ୍ଚିନ୍ ପରେ ହ୍ୱାଟ୍ ପରେ ପରେ ଆମର ମେନ୍ ଭର୍ବ ଆସିଲା, ସରି, ହେଲ୍ପିଂ ଭର୍ବ ଆସିଛି। What is your name? What are you doing? What do you want? What did. ତ ଆମର ହ୍ୱାଟ୍ ପରେ ହେଲ୍ପିଂ ଭର୍ବ ପଳେଇ ଆସିଛି। ଯେତେବେଳେ କି ଅବଜେକ୍ଟ କେସ୍ରେ ଆମେ ଦେଖିଲେ, ହ୍ୱାଟ୍ ପରେ ଆମର ସବଜେକ୍ଟ ଆସିଛି। ଅବଜେକ୍ଟ କେସ୍ରେ ଯେତେବେଳେ କି ଦେଖିଲେ, କଞ୍ଜକ୍ସନ୍ ହିସାବରେ ଆମେ ହ୍ୱାଟ୍କୁ ନେଇଛନ୍ତି, ତାପରେ ସବଜେକ୍ଟ ପଳେଇ ଆସିଛି। କିନ୍ତୁ ଏଜ୍ ଏ ଡିଟରମିନର୍ସରେ ଆମେ ଯେତେବେଳେ କି ଦେଖିବା, ଡିଟରମିନର୍ସ ମାନେ ହେଉଛି ସବୁବେଳେ ଯାହା କିଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼। କାଲି ମାନେ which ଭିଡ଼ିଓରେ ମୁଁ କହିଥିଲି, ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, this, that, these, those, one, two, three, so, some, many, much ବି ହେଇପାରିବ। What, which ଏଗୁଡ଼ାକ ମଧ୍ୟ ହେଉଛି ସବୁ ଡେଟରମିନର୍ସ। ଆଉ ସବୁବେଳେ ଡେଟରମିନର୍ସ ପରେ ନାଉନ୍ ଆସେ, ସବୁବେଳେ ଡେଟରମିନର୍ସ ପରେ ନାଉନ୍ ଆସେ। ସୋ ଯଦି ଆମେ ହ୍ୱାଟ୍କୁ ଏଜ୍ ଏ ଡେଟରମିନର୍ସ ଆମେ ୟୁଜ୍ କରିବା, ତାପରେ ଆମର ନାଉନ୍ ହିଁ ଆସିବ। ଏଜ୍ ଏ ଡିଟରମିନର୍ସରେ ନାଉନ୍ ଆସିବ। ଆମେ ତିନିଟା ୟୁଜ୍ ଶିଖିଲେ ହ୍ୱାଟ୍ର। ଗୋଟେ କୋଶ୍ଚିନ୍ ଶିଖିଲେ, କୋଶ୍ଚିନ୍ରେ ହ୍ୱାଟ୍ ପରେ ହେଲ୍ପିଂ ଭର୍ବ ଆସିବ। ଏ ଅବଜେକ୍ଟ କେସ୍ ଶିଖିଲେ। ଅବଜେକ୍ଟ କେସ୍ ମାନେ ହେଲା ଫାଷ୍ଟ ଆମର ସେଣ୍ଟେନ୍ସ ରହିବ, ହ୍ୱାଟ୍ ତା ଅବଜେକ୍ଟ ହିସାବରେ what sentence ଯିବ। So what one type of କଞ୍ଜକ୍ସନ୍ର ମଧ୍ୟ କାମ କରୁଛି ସେଣ୍ଟେନ୍ସରେ, ବା ଏଜ୍ ଏ ଅବଜେକ୍ଟ ମଧ୍ୟ ସେ କାମ କରୁଛି ସେଣ୍ଟେନ୍ସରେ। ଏବେ ଯେଉଁ ଆମେ ଦେଖୁଛନ୍ତି, ଏଇଟା ହେଉଛି ଏଜ୍ ଏ ଡେଟରମିନର୍ସ। ଡେଟରମିନର୍ସ ମାନେ ହେଉଛି ହ୍ୱାଟ୍ ପରେ ନାଉନ୍ ଆସିବ ବା ନାଉନ୍ ବିଫୋରରୁ ଯେଉଁ ୱାର୍ଡ଼ଟା ଲାଗୁଛି, ସିଏ ହେଉଛି ଆମର ଡେଟରମିନର୍ସ। ସବୁବେଳେ ନାଉନ୍ ବିଫୋରରୁ ଯେଉଁଟାକି ଲାଗୁଛି ବା ନାଉନ୍ ବିଷୟରେ ଏକ୍ସଟ୍ରା କହୁଛି, ଗୋଟେ ଆଡ଼ଜେକ୍ଟିଭ୍ ବି ଆମେ କହିପାରିବା। ନାଉନ୍ ବିଷୟରେ who told more about the noun is called adjective. So noun ବିଷୟରେ ଯିଏକି ଏକ୍ସଟ୍ରା କହୁଛି, ତାକୁ ଆମେ ଆଡ଼ଜେକ୍ଟିଭ୍ କହୁଛନ୍ତି ବା ସୋ ଡେଟରମିନର୍ସ ପରେ ସବୁବେଳେ ନାଉନ୍ ଆସିବ। ସେ ୱାନ୍ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍ର ମଧ୍ୟ କାମ କରୁଛି। ଏଇଠି ଦେଖନ୍ତୁ, What book, what book are you reading? ତୁମେ କେଉଁ ବହି ପଢ଼ୁଛ? What ପରେ ନାଉନ୍ ଆସିଲା ବୁକ୍। ସୋ ଇଏ ଡେଟରମିନର୍ସ ହେଲା। What food, ଏଇଠି ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ, ତୁମେ କେଉଁ ଫୁଡ଼୍ ପସନ୍ଦ କର? କେଉଁ ଆସିଲା ଏଇଠି। କେଉଁ ମାନେ ଆମେ ଏଇଠି which use କରିବାନି, କାରଣ ଆମ ପାଖରେ ଏଇଠି କିଛି ଲିମିଟେଡ଼ ଚଏସ୍ ନାହିଁ। ଆମ ପାଖରେ ହ୍ୟୁଜ୍ ଫୁଡ଼୍ ପଡ଼ିଛି, different type of, all type of food ଅଛି। ଆମେ ସେଇଠୁ ଚୁଜ୍ କରିବା, ସେଥିପାଇଁ ଆମେ ହ୍ୱାଟ୍ର ୟୁଜ୍ କରିବା। ଆଉ ହ୍ୱାଟ୍ ପରେ ଏଇଠି ଦେଖନ୍ତୁ ଆମର କ'ଣ ୟୁଜ୍ ଆସିଲା? ନାଉନ୍ ଆସିଲା, ଫୁଡ଼୍ ଆସିଲା। What food do you like? What book are you reading ଆମେ କହିବା। What animal is that? Noun ଆସିଲା ଦେଖନ୍ତୁ। What car do you drive? What mobile are you using? So what ପରେ ଆମର ନାଉନ୍ ହିଁ ଆସିଛି। ସେଇ କେସ୍ରେ ଏଜ୍ ଏ ଡେଟରମିନର୍ସ ହିସାବରେ ହ୍ୱାଟ୍ କାମ କରୁଛି। ନେକ୍ସଟ ଆମେ ଦେଖିବା what type of, what type of, sorry, next ଆମେ ଦେଖିବା what about. What about ଆମେ ଦେଖିବା। What about ମାନେ ହେଉଛି କ'ଣ? ବିଷୟରେ କ'ଣ, ବିଷୟରେ କ'ଣ, ତୁମ ବିଷୟରେ କ'ଣ ଆମେ କୁହନ୍ତି। ବିଷୟରେ କ'ଣ ମାନେ ହେଉଛି what about, ବିଷୟରେ କ'ଣ, ତୁମ ବିଷୟରେ କ'ଣ। What about you? Tell me, ତୁମ ବିଷୟରେ କ'ଣ କୁହ। Tell me about you, tell me about you କୁହନ୍ତି। What about the homework? Homework ଯେଉଁ କାଲି ଦିଆହେଇଥିଲା, ହୋମୱାର୍କ ବିଷୟରେ କ'ଣ ହେଲା? What about homework ଆମେ କୁହନ୍ତି। What about your idea? ତୁମର ଆଇଡ଼ିଆ ବିଷୟରେ କ'ଣ? What about your idea? ଆଜିର ଡିନର ବିଷୟରେ କ'ଣ? ଆଜିର ଡିନର ବିଷୟରେ କ'ଣ? What about dinner today, tonight? What about dinner tonight? କେଉଁଠିକି ପାର୍କକୁ ଯିବା ବିଷୟରେ କ'ଣ? ପାର୍କକୁ ଯିବା ବିଷୟରେ କ'ଣ? What about going to the park ଆମେ କହୁଛନ୍ତି। What about my questions? ମୋର କୋଶ୍ଚିନ୍ ବିଷୟରେ କ'ଣ? What about my questions? So ଆମେ ଯେତେବେଳେ କି ବିଷୟରେ କ'ଣ କୁହନ୍ତି, ବିଷୟରେ କ'ଣ ମାନେ ହେଉଛି ସେ କଥା, ସେ କାମ ବିଷୟରେ କ'ଣ। What about that work? ସ୍କୁଲକୁ ଯିବା ବିଷୟରେ କ'ଣ? What about go to school? ପଢ଼ିବା ବିଷୟରେ କ'ଣ? ଲେଖିବା ବିଷୟରେ କ'ଣ? ଆମେ ଯେଉଁ ବିଷୟରେ କ'ଣ କୁହନ୍ତି, ତା ପାଇଁ ଆମେ କ'ଣ ୟୁଜ୍ କରିବା? What ଆବାଉଟ୍ର ୟୁଜ୍ କରିବା। What about ମାନେ ହେଉଛି ବିଷୟରେ କ'ଣ। ନେକ୍ସଟ ଆମେ ଦେଖିବା ଆଉ କ'ଣ ଆମେ କୁହନ୍ତି। ଆଉ କ'ଣ ତୁମକୁ ଦରକାର? ତୁମ ଆଉ କ'ଣ ଆଣିବି? ଆଉ କ'ଣ ଆଜି ହେଲା? ଆଉ କ'ଣ ତୁମକୁ ସେ କହିଲେ? ଆଉ କ'ଣ ଦରକାର? ଆମେ ଆଉ କ'ଣ, ଆଉ କ'ଣ ଯେଉଁ କୁହନ୍ତି, ଆଉ କ'ଣ ମାନେ ହେଉଛି what else. What else? ଆଜି ଆଉ କ'ଣ ହେଲା? ଆମେ ପାର୍ଟିକୁ ଯାଇଥିଲେ କିମ୍ବା ସ୍କୁଲକୁ ଯାଇଥିଲେ, ସ୍କୁଲକୁ ଛୁଆ ଯେତେବେଳେ କି ଆସିଲା ପରେ ପ୍ୟାରେଣ୍ଟ ମାନେ ପଚାରନ୍ତି, ଆଜି ଆଉ କ'ଣ ହେଲା ସ୍କୁଲରେ? ଆଜି ଆଉ କ'ଣ ହେଲା? ଆଉ କ'ଣ ହେଲା ମାନେ ହେଉଛି what else, what else happened today? ଆଉ କ'ଣ ହେଲା ଆଜି? What else happened today in your school? ଆଜି ତୁମ ସ୍କୁଲରେ କ'ଣ ହେଲା? ଆଜି ଅଫିସରେ କ'ଣ ହେଲା? ଆଜି ଅଫିସରେ ଆଉ କ'ଣ ହେଲା? What else happened in your office? So ଆଉ କ'ଣ ମାନେ ହେଉଛି what else ଆମେ ୟୁଜ୍ କରିବା। ମୁଁ ତୁମ ପାଇଁ, ତୁମକୁ ଆଉ କ'ଣ ଦରକାର? ତୁମକୁ ଆଉ କ'ଣ ଦରକାର? What else do you need କହିବା। What else do you need? ଆଉ କ'ଣ ଦରକାର? ମୁଁ ଆଉ କ'ଣ କରିବି? ମୁଁ ଆଉ କ'ଣ କରିପାରିବି? ମୁଁ ଆଉ କ'ଣ କରିପାରିବି? ଆଉ କ'ଣ ମାନେ ତ ଆମେ ୟୁଜ୍ କରିଦେବା what else. ମୁଁ କ'ଣ କରିପାରିବି? Can I do? What else can I do? Question mark ରହିବ ଏଠି, କୋଶ୍ଚିନ୍ ମାର୍କ ରହିବ। ତୁମେ ଆଉ କ'ଣ ଜାଣିବାକୁ ଚାହୁଁଛ? ତୁମେ ଆଉ କ'ଣ ଜାଣିବାକୁ ଚାହୁଁଛ? What else ଆମେ ଲଗେଇଦେଲେ ଫାଷ୍ଟରେ, ଫାଷ୍ଟରେ ଲାଗିଗଲା what else. ଆଉ କ'ଣ ଜାଣିବାକୁ ଚାହୁଁଛ? What else do you want to know? Do you want to know? ଆଉ କ'ଣ ମୁଁ ଆଣିବା ଉଚିତ? ଆଉ କ'ଣ ମୁଁ ଆଣିବା ଉଚିତ? What else should I bring? What else should I bring? ଏଇଠି ଏକ୍ଜାମ୍ପଲ୍ ଆପଣ ଦେଖୁଛନ୍ତି, ଆଜି ଆଉ କ'ଣ ହେଲା? What else happened today? ତୁମର ଆଉ କ'ଣ ଏକ୍ସପେକ୍ଟ ଅଛି? What else do you expect? What else do you expect? So ଆମେ ଆଉ କ'ଣ ପାଇଁ କ'ଣ ୟୁଜ୍ କରିବା? What ଏଲ୍ସର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ତୁମେ ଏଠାକୁ ଆସିଲ? କ'ଣ ପାଇଁ ତୁମେ ସେଇ ଜିନିଷଟି କିଣିଲ? କ'ଣ ପାଇଁ ତୁମେ ମନି ସେଭିଂ କରୁଛ? କ'ଣ ପାଇଁ ତୁମେ ତାଙ୍କୁ ସେ କଥାଟି କହିଲ? କ'ଣ ପାଇଁ ତୁମେ ଦୁଇ ଜଣ ଫାଇଟିଂ କରିଲ? ଅର୍ କ'ଣ ପାଇଁ ତୁମେ ତା ପାଇଁ ହେଲ୍ପ କରିଲ? କ'ଣ ପାଇଁ, କ'ଣ ପାଇଁକି ଆମେ କ'ଣ କହିବା? For what, for what. କ'ଣ ପାଇଁ ତୁମେ ଏହା କିଣିଲ? For what did you buy this? Did you buy this? କ'ଣ ପାଇଁ ତୁମେ ଏଠାକୁ ତୁମେ ଏହା କିଣିଲ? Why did you buy this? କ'ଣ ପାଇଁ ତୁମେ ମନି ସେଭିଂ କରୁଛ? କ'ଣ ପାଇଁ ତୁମେ ମନି ସେଭିଂ କରୁଛ? For what are you saving money? For what are you saving money? କ'ଣ ପାଇଁ ସେମାନେ ଫାଇଟ୍ କରିଲେ? କ'ଣ ପାଇଁ ସେମାନେ ଫାଇଟ୍ କରୁଛନ୍ତି କହିବା। So for what are they fighting? For what are they fighting? କ'ଣ ପାଇଁ ତୁମେ ଏଠାରେ ଅପେକ୍ଷା କରୁଛ? କ'ଣ ପାଇଁ ତୁମେ ଏଠାରେ ଅପେକ୍ଷା କରୁଛ? For what are you waiting here? Are you waiting here? So ଆମେ ଯେତେବେଳେ କି କ'ଣ ପାଇଁ କହିବା, ତା ପାଇଁ କ'ଣ ୟୁଜ୍ କରିବା? ଫର୍ ହ୍ୱାଟ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ what if. What if ମାନେ ହେଉଛି କ'ଣ? କ'ଣ ହେବ ଯଦି? କ'ଣ ହେବ ଯଦି ସେ ନ ଆସିବେ? କ'ଣ ହେବ ଯଦି ସେ ମୋତେ ଭୁଲି ଯାଆନ୍ତି? କ'ଣ ହେବ ଯଦି ତୁମେ ଭଲ ନ ପଢ଼ିବ? କ'ଣ ହେବ ଯଦି ମୋ ମୋବାଇଲ ହଜିଯାଏ? କ'ଣ ହେବ ଯଦି ଆମେ କୁହନ୍ତି। What if, what if ସେ ଭୁଲିଯାଏ? What if he forget? What if he forgets? କ'ଣ ହେବ ଯଦି ବର୍ଷା ହୁଏ? What if it rains today? It rains today. କ'ଣ ହେବ ଯଦି ଆମେ ଲେଟ୍ କରୁ? କ'ଣ ହେବ ଯଦି ଆମେ ଲେଟ୍ କରୁ? What if we are late? What if we are late? କ'ଣ ହେବ ଯଦି ସେମାନେ ନ ଆସନ୍ତି? ନ ଆସନ୍ତି କହିଲେ କ'ଣ କହିବା? What if they don't come? They don't come, ସେମାନେ ନ ଆସନ୍ତି। They don't come. କ'ଣ ହେବ ଯଦି? What if they don't come? କ'ଣ ହେବ ଯଦି ମୁଁ କିଛି ଭୁଲ କରେ? କ'ଣ ହେବ ଯଦି ମୁଁ କିଛି ଭୁଲ କରେ? What if I make mistakes? What if I make mistake? କ'ଣ ହେବ ଯଦି ମୁଁ ତୁମକୁ ପରେ କଲ୍ କରିବି? ମୁଁ ତୁମକୁ ପରେ କଲ୍ କରିବି। What if I call you later? I call you later. So କ'ଣ ହେବ ଯଦି ପାଇଁ ଆମେ କ'ଣ ୟୁଜ୍ କରିବା? What ଇଫ୍ର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଫର୍ what. For what ମାନେ ହେଉଛି ନା କ'ଣ। ଆମେ କୁହନ୍ତି ନା କ'ଣ, ତମେ ଆସୁଛ କି ନା କ'ଣ, ତମେ ମୋର ହେଲ୍ପ ଦରକାର କର କି ନା କ'ଣ, ତୁମେ ଏ ବିଷୟରେ ସିରିୟସ୍ ଅଛ ନା କ'ଣ, ଆଉ ତମେ ମାନେ ଭୁଲିଗଲଣି ନା କ'ଣ, କି ତୁମେ ଖୁସି ଅଛ ନା କ'ଣ, ତୁମେ ଦୁଃଖିତ ଅଛ ନା କ'ଣ। ଆମେ ନା କ'ଣ କୁହନ୍ତି। ନା କ'ଣ ମାନେ ହେଉଛି କ'ଣ? For or what, or what, or what, or what, or what ମାନେ ହେଉଛି ନା କ'ଣ। ଏଇଠି ଯେମିତିକି ଦେଖୁଛନ୍ତି, ଆପଣ ଆସୁଛନ୍ତି କି ନା କ'ଣ? Are you coming or what? Question mark ରହିବ। ଇଣ୍ଟ୍ରୋଗେଟିଭରେ ହିଁ ଆମେ ୟୁଜ୍ କରନ୍ତି ଅର୍ what. ଅର୍ ହ୍ୱାଟ୍କୁ ଆମେ ଇଣ୍ଟ୍ରୋଗେଟିଭ୍ ବା କୋଶ୍ଚିନ୍ ସେଣ୍ଟେନ୍ସରେ ୟୁଜ୍ କରନ୍ତି। Are you coming or what? ଆପଣ ଆସୁଛନ୍ତି କି ନା କ'ଣ? ତୁମେ ମୋର ହେଲ୍ପ ଦରକାର କର କି ନା କ'ଣ? Do you need my help or what? Do you need my help or not? ଆମର ଆସନ୍ତାକାଲି ମିଟିଂ ଅଛି କି ନା କ'ଣ? Are we meeting tomorrow or what? ଆମେ କହିବା। ଆପଣ ସେ ବିଷୟରେ ସିରିୟସ୍ ଅଛନ୍ତି କି ନା କ'ଣ? Are you serious about this or what? ତୁମେ ଭୁଲିଗଲ କି ନା କ'ଣ? Are you forgot or sorry, did you forgot or what? So ଯେତେବେଳେ କି ଆମେ ନା କ'ଣ ୟୁଜ୍ କରନ୍ତି, ଅର୍ ହ୍ୱାଟ୍ର ୟୁଜ୍ କରିବା। ଆପଣ ଖୁସି ଅଛନ୍ତି କି ନା କ'ଣ? Are you happy or what? ଆପଣ ଦୁଃଖୀ ଅଛନ୍ତି କି? Are you sad or what? ଆପଣ ରାଗିଛନ୍ତି କି ନା କ'ଣ? Are you angry or what? ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା ନା କ'ଣ। ନେକ୍ସଟ ଆମେ ଦେଖିବା ଯାହା କିଛି। ଯାହା କିଛି ମାନେ ହେଉଛି what ever, Whatever. I will do whatever you want. ମୁଁ ଯାହା କିଛି ତୁମେ ଚାହଁ ମୁଁ କରିବି। ମୁଁ କରିବି ଯାହା କିଛି ତୁମେ ଚାହଁ, ମୁଁ କରିବି। I will do whatever ମଝିରେ ଲାଗିବ, ଦୁଇଟା ସେଣ୍ଟେନ୍ସର, ଦୁଇଟା ଫ୍ରେଜ୍ର ମଝିରେ ଲାଗିବ whatever. I will do whatever you want. ମୁଁ କରିବି ଯାହା କିଛି ତୁମେ ଚାହଁ। ଇଦର ଆମେ ସେଣ୍ଟେନ୍ସର ମଝିରେ ଲଗାଇ ପାରିବା, ନାଇଁ କଲେ ମଧ୍ୟ ଆମେ ଫାଷ୍ଟରେ ମଧ୍ୟ ସେଣ୍ଟେନ୍ସର ଲଗାଇ ପାରିବା, ଫାଷ୍ଟ ନହେଲେ ମଝିରେ, ରାଇଟ୍? ଯଦି ମୁଁ କହିବି ଯାହା କିଛି ହେଲା ମୁଁ ସେଠାରେ ରହିବି, ଯାହା କିଛି ବି ହେଲେ ମୁଁ ସେଠାରେ ରହିବି। Whatever happens, I will be there. ମୁଁ ସେଠାରେ ରହିବି। ତୁମେ ଚୁଜ୍ କରିପାର ଯାହା କିଛି ତୁମେ ପସନ୍ଦ କର। ତୁମେ ଯାହା କିଛି ପସନ୍ଦ କର, ତୁମେ ଚୁଜ୍ କରିପାର। You can choose whatever you like ଆମେ କହିବା। ମୁଁ ଖାଇବି ଯାହା ବି, ଯାହା କିଛି ବି ଡିନର୍ ଅଛି ମୁଁ ଖାଇଦେବି, କିଛି ଅସୁବିଧା ନାହିଁ ମୋର। ମୁଁ ଡିନରରେ ଯାହା କିଛି ବି ଅଛି ଖାଇଦେବି। I will eat whatever is for dinner କହିବା। ଯାହା କିଛି ବି ତୁମେ କୁହ ମୁଁ ଏଗ୍ରି ଅଛି। ଯାହା କିଛି ବି ତୁମେ କୁହ ମୁଁ ଏଗ୍ରି ଅଛି। Whatever you say, I am agree. Whatever you say, I am agree. ମୁଁ ତୁମକୁ ସାହାଯ୍ୟ କରିବି ଯାହା କିଛି ତୁମେ ଦରକାର କର। I will help you whatever you need. So ଆମେ ଯାହା କିଛି ପାଇଁ କ'ଣ ୟୁଜ୍ କରିବା? What ଏଭର୍ର ୟୁଜ୍ କରିବା। ଲାଷ୍ଟ ଦେଖିବା ଆମେ କେଉଁ ପ୍ରକାରର। କେଉଁ ପ୍ରକାରର ମାନେ ହେଉଛି what type of. What type of, କେଉଁ ପ୍ରକାରର ମ୍ୟୁଜିକ୍ ତୁମେ ପସନ୍ଦ କର? What type of music do you like? କେଉଁ ପ୍ରକାରର କାମ ତୁମେ କର? What type of work do you do? କେଉଁ ପ୍ରକାରର କାର୍ ତୁମେ ଡ୍ରାଇଭ୍ କର? What type of car do you drive? କେଉଁ ପ୍ରକାରର ବହି ତୁମେ ପଢ଼ୁଛ? What type of book are you reading? କେଉଁ ପ୍ରକାରର ସୁ ତୁମେ ପସନ୍ଦ କର? What type of shoes do you like? So ଆମେ ଯେତେବେଳେ କି କେଉଁ ପ୍ରକାରର କୁହନ୍ତି, ସେଇଟା ଆମେ what type ଅଫ୍ର ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ହ୍ୱାଟ୍ର ଡିଫରେଣ୍ଟ ୟୁଜ୍ ବିଷୟରେ ଶିଖିଲେ ଆଉ ମେଇନଲି ହ୍ୱାଟ୍କୁ ଆମେ କେଉଁଠି କେଉଁଠି ୟୁଜ୍ କରିପାରିବା ସେଇଟା ଶିଖିଲେ, as a determiners, as a question, as a object। ଆଉ ଅଲଗା ଯେଉଁ ଥିଲା କି ଇଏ ବହୁତ ମାନେ ସ୍ପୋକେନ୍ ଇଂଲିଶ ପ୍ୟାଟର୍ନରେ ଆମେ ଶିଖିଲେ। ଆପଣଙ୍କ ପାଇଁ ବହୁତ ଭିଡ଼ିଓଟି ୟୁଜଫୁଲ୍ ଥିଲା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.